ହଁ ଲୋ ଦେଇ, ମୁଁ ବି ଏବେ ଗୋଟେ ହେଲମଟ ପିନ୍ଧି ପକେଇଲି, ତୁ ବି ଗୋଟେ ହେଲମଟ ପିନ୍ଧି ପକା।
ଆଲୋ ମଞ୍ଜୁ ଅପା, ତମର ଏ କି ରୂପ?
ଆଲୋ, କଣ ହେଲା କି?
ଆଲୋ, କଣ ହେଲା କଣ ପଚାରୁଛ? I ସେ ମୁଣ୍ଡଟା ଉପରେ ହେଲମେଟଟା କାଇଁ ମଡେଇଛ ବା? କଣ ଭାଇନାଙ୍କ ସହିତ କୁଆଡେ ବୁଲିବାକୁ ଯାଉଛ ନା କଣ?
ଆଲୋ ନାଇଁ ବା, ମୁଁ କାଇଁ ଭାଇନାଙ୍କ ସହିତ କୁଆଡ଼େ ଯିବି? ମୁଁ ବା ନିଜକୁ ସୁରକ୍ଷା ଦଉଛି।
ହେ, ନିଜକୁ ସୁରକ୍ଷା ଦଉଛ? ଆଲୋ କାଇଁ, ତମକୁ କଣ କିଏ ମାରିବା ପାଇଁ ସୁପାରି କିଲର ପଠେଇଛି ନା କଣ ବା?
ହେ ନାଇଁ ବା, ଯେତେବେଳେ ଦେଖିବ ୟା ପାଟିରୁ ଖାଲି ଅଶୁଭ କଥା ଗୁଡ଼ା ବାହାରୁଛି।
ଆଉ ରାଗୁଛ କାହିଁକି ଯେ? ତେମେ ଯଦି ଦିନ ଦିପହରଟାରେ ଘର ଭିତରେ ଏମିତି ହେଲମେଟ ପିନ୍ଧିକି ବୁଲିବ, କିଏ ଆଉ କଣ ଭାବିବ ଯେ?
ଆଲୋ ହେ, ତା ବୋଲି ତୁ କହିବୁ କି ମତେ ମାରିବାକୁ କିଏ ସୁପାରି କିଲର ପଠେଇଛି? ଆଲୋ, ମୁଁ ମାଛିକି କହିବା ଲୋକ ନୁହଁ, ମତେ କାହିଁ କିଏ ମାରିବ? ହାଁ।
ଆଉ ତାହେଲେ କହୁନ କାହିଁକି ପିନ୍ଧିଛ?
ଆଲୋ, ତୁ କଣ ନ୍ୟୁଜ୍ ଦେଖୁନୁ କିଲୋ?
କାଇଁ, କଣ ହେଇଛି କି?
ହେଇଲୋ, ଏଇଟାର ଅଫିମ ଖିଆ ନିଦ ଭାଙ୍ଗିନି ଏଯାଏଁ ବୋଧେ। ଆଉ ଆଲୋ, ତୁ କଣ ଜାଣିନୁ, କାଲି ଦିଲ୍ଲୀରେ ପଡ଼ା ଗୋଟେ ବଡ଼ ବିସ୍ଫୋରଣ ହେଇଯାଇଛି ଲୋ। ସେଇଟା ପୁଣି ଲାଲ କିଲା ସାଇଡ଼ରେ ଲୋ, ଯୋଉଠି ଆମର ପ୍ରଧାନମନ୍ତ୍ରୀ ସେ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଭାଷଣ ଦିଅନ୍ତି ସେଇଠି। ସେଇଟା ପୁଣି ଲୋକମାନେ ଅଫିସରୁ ଫେରିବା ଟେମରେ। ସେଠି ପରା କିଏ ଗୋଟେ ପାର୍କିଂରେ କାର ଭିତରେ ବମ୍ ରଖିଦେଇଥିଲା ଯେ ସେ ବମ୍ ଫାଟିକିରି କେତେ ଲୋକ ମରିଯାଇଛନ୍ତି, 20-25 କାର ସବୁ ଜଳିଯାଇଛି। ଟିଭିରେ ପରା ଦେଖଉଥିଲା। ଆଉ ଆମ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଯାଇକି ସେ ଲୋକମାନଙ୍କୁ ଦେଖା କରିଛନ୍ତି ମେଡିକାଲରେ।
ଆ ସତରେ? ହେଲେ ତେମେ କାହିଁ ଘରେ ହେଲମେଟ ପିନ୍ଧିଛ?
ଆଲୋ ହେ, ଏଇଟା ସତରେ କିଛି ଜାଣିନି ଆଉ।
ଆ କଣ ଯେ, ବିସ୍ଫୋରଣ ତ ଯାଇକି ଦିଲ୍ଲୀରେ ହେଲା, ତମେ କାହିଁ ଘର ଭିତରେ ତାହେଲେ ହେଲମେଟ ପିନ୍ଧିକି ବୁଲୁଛ?
ଆଲୋ ହେ, ତୁ ଜାଣିନୁ, ପୁରୀ, ବମ୍ବେଇ, ଦିଲ୍ଲୀ, ୟୁପି ଆଉ ସେ କଟକ ବାଲିଯାତ୍ରା ସବୁକୁ ପରା ରେଡ୍ ଆଲର୍ଟରେ ରଖାହେଇଛି।
ହେଁ, ଆଲୋ ଅପା, ମୁଁ ତ କାଲି ସନ୍ଧ୍ୟାବେଳେ ସିରିଏଲ ଦେଖୁଥିଲି, କେତେବେଳେ ଏତକ କାଣ୍ଡ ହେଇଗଲା ମୁଁ ତ କାହିଁ କିଛି ଜାଣିପାରିଲିନି।
ହଁ, ତୋର ଆଉ କଣ କାମ ଅଛି କି? ତୁ ନ୍ୟୁଜ୍ କାହିଁ ଦେଖିବୁ? ତୁ ଖାଲି ସେଇ ଘର ଭଙ୍ଗା ସିରିଏଲ ଗୁଡ଼ାକ ଦେଖେ। ଆଲୋ ହେ, ସେ ପଲ୍ଲୀ ହଉ କି ଦିଲ୍ଲୀ, ଯୋଉଠି ସରକାରଙ୍କୁ ଏଇନେ ସନ୍ଦେହ ଲାଗୁଛି, ସବୁଠି ପରା ପୋଲିସ ମୁତୟନ କରିକି ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି।
ହେଇଲୋ ମଞ୍ଜୁ ଅପା, ତମ ଦିଅର ତ ବାଲିଯାତ୍ରା ଦେଖିବାକୁ ଯାଇଛନ୍ତି, ମତେ କାହିଁ ଭାରି ଡର ଲାଗିଲାଣି।
ଆଲୋ ହେ, ଡରିବାର କିଛି ନାହିଁ ଲୋ, ତୁ ତାଙ୍କୁ ଫୋନ କରି କହ ଗୋଟେ ହେଲମେଟ କିଣିକି ପିନ୍ଧି ପକେଇବେ।
ହେଇଲୋ ଅପା, ବମ୍ ଆଗରେ ତୁମକୁ ହେଲମେଟ କଣ, ଆଇରନ ଖୋଳ ବି ବଞ୍ଚେଇ ପାରିବନି ଲୋ। ଆଲୋ ହେ, ତାହେଲେ ମୁଁ ଏଇନେ କଣ କରିବି? ଯାଉଛି ଗୋଟେ କାମ କରିବି, ଆମ ବାରିଆଡ଼େ ଗାତ ଖୋଳିକି ମାଟି ତଳେ ପଶିଯିବି। ଆଲୋ, ପ୍ରଥମେ ମୁଁ ଆଗ ମୋ ଜୀବନ ବଞ୍ଚାଏ, ନହେଲେ ମାର୍ଚ୍ଚ ମାସରେ ଯେଉଁ ସୁଭଦ୍ରା କିସ୍ତି ମିଳିବାର ଅଛି ସେତକ ତ ମିଳିବନି, ମତେ ହରେଇକି ମୋ ପରିବାର ଲୋକ ସବୁ ରାସ୍ତାକୁ ପଳେଇ ଆସିବେ ଲୋ।